ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି? କ'ଣ ଆପଣ ତାକୁ ନିଜ ମନ କଥା କହିପାରୁନାହାନ୍ତି? କ'ଣ ଆପଣ ଭାବୁଛନ୍ତି ତାକୁ ନିଜ ମନ କଥା କହିବା ଦ୍ୱାରା ସେ ରାଗିଯିବ? ତେବେ ଆପଣଙ୍କର ଏହି ସମସ୍ୟାର ସମାଧାନ ଆମେ ନେଇ ଆସିଛୁ। ଆପଣ ବହୁତ କମ୍ ସମୟ ମଧ୍ୟରେ ଏବଂ କମ୍ ପରିଶ୍ରମରେ ତାକୁ ପଟାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 4 ଘଣ୍ଟା ମଧ୍ୟରେ ସେ ଝିଅ ବା ମହିଳା ଆପଣଙ୍କର ଦିୱାନୀ ହୋଇଯିବ। ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ମୁଖ୍ୟ ସାମଗ୍ରୀ ହେଉଛି ତୁଳସୀ ପତ୍ର। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ହେଉଛି ଲାଲ ସିନ୍ଦୁର, ଲାଲ ସୂତା, କାଗଜ ଏବଂ ନାଲି ମାର୍କର। ଫ୍ରେଣ୍ଡସ୍, ଗୋଟେ ସିଦ୍ଧ ମନ୍ତ୍ର ଅଛି। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହି ମନ୍ତ୍ରଟି ଲେଖିଦେବେ। ମନ୍ତ୍ରଟି ହେଉଛି ମମ୍ ବଶ୍ୟମ କୁରୁ ସ୍ୱାହା। ଏହିପରି ଆପଣ କାଗଜ ଉପରେ ମନ୍ତ୍ରଟି ଲେଖିଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ 2ଟି ତୁଳସୀ ପତ୍ର ଆଣିବେ। ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ଗୋଟେ ତୁଳସୀ ପତ୍ରରେ ଲେଖିଦେବେ। ମନେକର ସେ ଝିଅ ବା ମହିଳା ନାମ ହେଉଛି ରୁବି। ଦେଖନ୍ତୁ, ଏଠାରେ ଆପଣ ରୁବି ଲେଖିଦେବେ ଏବଂ ଆର ତୁଳସୀ ପତ୍ରରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବିକି। ଏହାକୁ ମଧ୍ୟ ଆପଣ ଏଇଟାରେ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ସିନ୍ଦୁର ନେଇ ଏହି ତୁଳସୀ ପତ୍ର ଉପରେ ଲଗାଇଦେବେ। ଏହାପରେ ଆପଣ 21 ଥର ଏହି ମନ୍ତ୍ରର ଉଚ୍ଚାରଣ କରିବେ, ମମ୍ ବଶ୍ୟମ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ 21 ଥର ମନ୍ତ୍ର ଜପି ସାରିଲା ପରେ ଏହି ତୁଳସୀ ପତ୍ରକୁ ଏହିପରି ଏକାଠି କରିବେ ଏବଂ ଏହି ଦୁଇଟି ପତ୍ରକୁ ଆପଣ ଏଇଭଳି ଭାବରେ ଏକାଠି ରଖିବେ। ଏହାପରେ ଆପଣ ଲାଲ ସୂତାରେ ଏହାକୁ ଗୁଡ଼ାଇ ଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଏହି ତୁଳସୀ ପତ୍ରକୁ ନିଜ ଚାରିପଟେ 7 ଥର ବୁଲାଇ ଦେବେ। ଫ୍ରେଣ୍ଡସ୍, ଏହାପରେ ଇଏ ଅଭିମନ୍ତ୍ରିତ ହୋଇଯାଇଛି। ଆପଣ ଏହାକୁ ନେଇ କୌଣସି ବରକୋଳି ଗଛ ଡାଳରେ ବାନ୍ଧି ଦେଇ ଆସିବେ। ଫ୍ରେଣ୍ଡସ୍, ସେ ଝିଅ ବା ମହିଳା ଆକର୍ଷିତ ହୋଇ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବ ନାହିଁ। ଏହି ଉପାୟକୁ ଆପଣ ସୋମବାର ଦିନ କରିବେ। ସମୟ ହେଉଛି ସକାଳ 8ଟାରୁ ଦିନ 12ଟା ମଧ୍ୟରେ। ଧନ୍ୟବାଦ।